ଭିଜିଲାନ୍ସ ଜାଲରେ କନିଷ୍ଠ ଯନ୍ତ୍ରୀ। ଯାଜପୁର ଆରଡି ଡିଭିଜନର ଜୁନିୟର ଇଞ୍ଜିନିୟର ଭୀମସେନ ମହାରଣାଙ୍କ ଘରେ ମାରାଥନ ରେଡ୍। ଭୁବନେଶ୍ୱର ବାଲିଅନ୍ତା ଘରଠାରୁ ଅଫିସ ଯାଏଁ ଚଢ଼ାଉ। ଗତକାଲି 2,30,000 ଲାଞ୍ଚ ନେଉଥିବା ବେଳେ ଧରାପଡ଼ିଥିଲେ ଭୀମସେନ। ଗନ୍ଧମାର୍ଦ୍ଧନ ଲୋଡିଂ ଆଣ୍ଡ କୋପରିଟିଭ ଘୋଟାଲା ମାମଲା ଆଜି ଶେଷ ହେଉଛି। ରାଜା ଚକ୍ରଙ୍କ 3 ଦିନିଆ ରିମାଣ୍ଡ। ପୁଣି ଓପିଆଇଡି ସ୍ୱତନ୍ତ୍ର କୋର୍ଟରେ ହାଜର ହେବେ ରାଜା ଚକ୍ର। ଜାମିନ ଆବେଦନ ନେଇ ଆଜି ବି କୋର୍ଟ କରିବେ ଶୁଣାଣି। କଟକ 42 ମୌଜା ବନ୍ଧୁକ କାରଖାନା ଠାବ ଘଟଣାରେ ବଡ଼ ଆକ୍ସନ। ମାଷ୍ଟରମାଇଣ୍ଡ ଚଗଲାକୁ ବାନ୍ଧିଲା ଏସଟିଏଫ୍। ଶଙ୍କରପୁର ଇଲାକାରୁ ଗିରଫ ସୂଚନା। ପୂର୍ବରୁ ହତ୍ୟା ମାମଲାରେ ବି ଥିଲା ଅଭିଯୁକ୍ତ। ଗତ 13ରେ ରେଡ୍ ବେଳେ 4 ହୋଇଥିଲେ ଗିରଫ। ସାରା ରାଜ୍ୟରେ କାଳବୈଶାଖୀ ସତର୍କତା। 12 ଜିଲ୍ଲାକୁ ଅରେଞ୍ଜ, 18 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ମୟୂରଭଞ୍ଜରେ କାଳବୈଶାଖୀ ତାଣ୍ଡବରେ ଛାରଖାର ଘରଦ୍ୱାର। ଅନୁଧ୍ୟାନ ପାଇଁ ଗ୍ରାଉଣ୍ଡ ଜିରୋକୁ ଯିବେ ରାଜସ୍ୱ ମନ୍ତ୍ରୀ। 2 ଦିନ ପର୍ଯ୍ୟଟକଙ୍କ ପାଇଁ ଶିମିଳିପାଳ ବନ୍ଦ। ଠକେଇ ରୋକିବା ପାଇଁ ବଡ଼ ପଦକ୍ଷେପ। ଏପ୍ରିଲରୁ କାମ କରିବନି ଅଚଳ mobile number. UPI link active ନଥିଲେ ହୋଇପାରିବନି କାରବାର। ବ୍ୟାଙ୍କ ସହ ସେବା ପ୍ରଦାନକାରୀ ସଂସ୍ଥାକୁ ଏନପିସିଆଇଆର ନିର୍ଦ୍ଦେଶ। ଆଜିଠୁ ଫଟାଫଟ କ୍ରିକେଟ ଶୁଭାରମ୍ଭ। 18ତମ ସିଜନର ପ୍ରଥମ ମ୍ୟାଚରେ ଭିଡ଼ାଭିଡ଼ି ହେବେ କୋଲକାତା ଓ ଆରସିବି। 65 ଦିନ ଧରି 13ଟି ଭେନ୍ୟୁରେ ଖେଳାଯିବ 74 ମ୍ୟାଚ୍। ମୁହାଁମୁହିଁ ହେବେ 10 ଟିମ୍।